14, ବିପର୍ଯ୍ୟୟ ଓ ସୁରକ୍ଷାର ଆଜି କର୍ମ ପ୍ରଶ୍ନ ଉତ୍ତର। ପାଠର ପ୍ରଶ୍ନ ଉତ୍ତର ରହୁଛି, ନିମ୍ନଲିଖିତ ଚିତ୍ରକୁ ଲକ୍ଷ୍ୟ କରି ଦେଖ କହିଛି, ଏହା କି ପ୍ରକାର ବିପର୍ଯ୍ୟୟ? ଏଇଟା ହେଲା ଭୂମିକମ୍ପର ବିପର୍ଯ୍ୟୟ। ଏହି ବିପର୍ଯ୍ୟୟ ଫଳରେ କି କି କ୍ଷତି ହୋଇଥାଏ କହିଛି, କି କି ସାବଧାନତା ନିଆଯିବ ଲେଖ କହିଛି। ଫାର୍ଷ୍ଟ ଲେଖ, ବଡ଼ ବଡ଼ କୋଠା ଘର ଭାଙ୍ଗିଯାଏ, ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼େ, ଅଳ୍ପ ସମୟରେ ମଧ୍ୟରେ ବଡ଼ ବଡ଼ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଏ, ଗୋଟିଏ ଅଞ୍ଚଳରେ ଭୂମିରୂପ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇପାରେ। ଆଉ କି କି ସାବଧାନତା ନିଆଯାଇପାରିବ ତାହା ଲେଖମୁ। ଭୂମିକମ୍ପ ହେବା ମାତ୍ରେ ଖୋଲା ସ୍ଥାନକୁ ପଳାଇଯିବା ଉଚିତ। ଘର ଭିତରେ ଥିଲେ ଟେବୁଲ ଭଳି କୌଣସି ଟାଣୁଆ ଆସବାବ ତଲେ ଲୁଚିବା ଉଚିତ। ଛାତ କିମ୍ବା କାନ୍ଥରେ ଲାଗିଥିବା ଜିନିଷ ଠାରୁ ଦୂରେଇ ରହିବା ଆବଶ୍ୟକ। ବାହାରେ ଥିଲେ କୋଠା ଘରର କାନ୍ଥ, ବିଦ୍ୟୁତ ତାର ଓ ଗଛ ଠାରୁ ଦୂରେଇ ରହିବା ଉଚିତ। 2 ନମ୍ବର କହୁଛି, ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଉପଯୁକ୍ତ କୋଠରୀ ଲେଖ, ଯେନ୍ଟା ଭୂମିକମ୍ପ ବାତ୍ୟାରେ ଅଛି। ଭୂମିକମ୍ପ ରହୁଛି, ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଯାଅ। ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକୁ ଦୂରରେ ରୁହ। ବାତ୍ୟାରେ ଖୋଲା ସ୍ଥାନରେ ଥିବାବେଳେ ତୁରନ୍ତ ପକ୍କା ଘର ଆଶ୍ରୟସ୍ଥଳୀକୁ ଚାଲିଯାଅ। ଅତ୍ୟାବଶ୍ୟକ ଜିନିଷ ନିଜ ସାଥିରେ ନିରାପଦ ସ୍ଥାନକୁ ନେଇଯିବ। ଏଇଟା ଥିଲା ବିପର୍ଯ୍ୟୟର। ତାର ଉପରେ ରହୁଛି ଆରୁ ପରୀକ୍ଷା ଉପଯୋଗିତା ଅଛି, ଯେନ୍ଟାକି ଅଛି ବାତ୍ୟାରୁ ରକ୍ଷା ପାଇବା ପାଇଁ କିପରି ପ୍ରସ୍ତୁତ ହେବେ ଅଛି ପ୍ରଶ୍ନ ଉତ୍ତର। ତେଙ୍କି 2 ନମ୍ବର ଦେଇଛି, ଭୂମିକମ୍ପରୁ ରକ୍ଷା ପାଇବା କି କି ଉପାୟ ଅବଲମ୍ବନ କରିବ, ଟାଣ ଖରାରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରୁ, ବାତ୍ୟା କିପରି ସୃଷ୍ଟି ହୁଏ, ବାତ୍ୟା ହେଲେ କ'ଣ ହୁଏ, ବାତ୍ୟାର ସତର୍କତା ସୂଚନା ଆମେ କିପରି ପାଇଥାଉ, ଭୂମିକମ୍ପ କାହାକୁ କୁହାଯାଏ। ତେଙ୍କି ତା ତଳେ ରହୁଛି ଆର୍ 1 ମାର୍କା ବି ରହୁଛି ପ୍ରଶ୍ନ ଉତ୍ତର, ଯେନ୍ଟାକି ଆମେ PDF ତମକେ ମିଳିଯିବା, ହ୍ୱାଟ୍ସଆପ୍ କରିବେ।